ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ବନ୍ତିଳର ଜନତା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆମେ ଯାହା ଦେଖୁଥିଲୁ, ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ବିଭିନ୍ନ ପ୍ରକାର ବିଜ୍ଞାନ ଜ୍ଞାନକୌଶଳକୁ ନେଇକରି ସେମାନେ ଦର୍ଶକମାନଙ୍କୁ ବିଭିନ୍ନ ଭେଟି ଦେଇଛନ୍ତି ଏବଂ ବିଜ୍ଞାନ ସମ୍ବନ୍ଧୀୟ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହି ଅବସରରେ ଆମେ ଦେଖିଥିଲୁ, ଆମର ସିଦ୍ଧିପୁର ପ୍ରକଳ୍ପ ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଗୋଟେ ସ୍ମାର୍ଟ ଡଷ୍ଟବିନ ର ପ୍ରୋଜେକ୍ଟ ଆଣିଛନ୍ତି, ଯୋଉ ଷ୍ଟଲରେ ଦର୍ଶକ ଏବଂ ଛାତ୍ରଛାତ୍ରୀ ମାନଙ୍କର ଭିଡ ପ୍ରବଳ ପରିମାଣରେ ଜମିଛି। ଅନେକ ସ୍କୁଲରୁ ଅନେକ ପ୍ରକାର ପ୍ରୋଜେକ୍ଟ ଆସିଛି। ପରିବେଶ ଭିତ୍ତିକ କୁହନ୍ତୁ, ପ୍ରଦୂଷଣ ଭିତ୍ତିକ କୁହନ୍ତୁ, କୃଷି, ଜୈବିକ, ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଆସିଛି। କିନ୍ତୁ ଆମେ ଯାହା ଗୋଟେ ନୂଆ ଦେଖିଥିଲୁ ସ୍ମାର୍ଟ ଡଷ୍ଟବିନ। ବର୍ତ୍ତମାନ ଏ ସ୍ମାର୍ଟ ଡଷ୍ଟବିନ କଣ, ତାକୁ କିଭଳି ବ୍ୟବହାର କରାଯିବ, ଆମେ ସେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା। ଆଗ ପରିଚୟ ଟିକେ ମା ଦବ।
ନମସ୍କାର, ମୁଁ ତପସ୍ୟା ପଣ୍ଡା, ସିଦ୍ଧିପୁର ପ୍ରୋଜେକ୍ଟ ଟପର ପ୍ରାଇମେରୀ ସ୍କୁଲର ଛାତ୍ରୀ ଅଟେ ଏବଂ ମୋ ସହିତ ଅଛନ୍ତି।
କଣ କହିବେ, ଏଇ ଯୋଉ ସ୍ମାର୍ଟ ଡଷ୍ଟବିନ ବିଷୟରେ କଣ କହିବେ? ଇଏ ଚିନ୍ତାଧାରା କାହିଁ ଆସିଲା?
ଏହି ସ୍ମାର୍ଟ ଡଷ୍ଟବିନ୍ ଦ୍ୱାରା ଆମେ ଜଳର ଅପଚୟ ମଧ୍ୟ ରୋକାଯାଇ ପାରିବ। ହ୍ୟାଣ୍ଡୱାଶ, ସାବୁନ, ସାନିଟାଇଜରର ଖର୍ଚ୍ଚ ମଧ୍ୟ ରୋକାଯାଇ ପାରିବ। ଜୀବାଣୁ ଭୂତାଣୁ ସଂକ୍ରମଣ ନିଜକୁ ରକ୍ଷା କରିପାରିବା।
କଣ କହିବା, ଏଇ ଯୋଉ ସ୍ମାର୍ଟ ଡଷ୍ଟବିନ ଯୋଉ ଆପଣ ପ୍ରୋଜେକ୍ଟଟା କଲେ, ଆମେ ଦେଖୁଥିଲୁ ବ୍ୟାଟେରୀ ଅଛି, ବିଭିନ୍ନ ପ୍ରକାର ଆମର ସବୁ ଟେକ୍ନିକାଲ ଜିନିଷ ୟୁଜ କରାଯାଇଛି। ଆମେ ଏଟା ଦେଖୁଥିଲୁ। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଟିକେ ଅନୁରୋଧ କରିବି, ଏହା ହଉଛି ଗୋଟେ ସ୍ମାର୍ଟ ଡଷ୍ଟବିନ। ଗୋଟେ କୁନି ବୟସରେ ଗୋଟେ ବୈଜ୍ଞାନିକ, କୁନି ବୈଜ୍ଞାନିକ ମାନେ ଆଣିଛନ୍ତି। ଆପଣ ମାନେ ଦେଖିବେ, ଇଏ ଗୋଟେ ଟୁକୁରା କାଗଜ, ଇଏ ଗୋଟେ ମହିଳା କହିଲେ ସେମାନେ ଗୋଟେ ଉଦାହରଣ ସ୍ୱରୂପ ରଖିଛନ୍ତି, ଯାହାକୁ ସେ ଡଷ୍ଟବିନ ସମ୍ମୁଖରେ ଏମିତି ରଖିଦେଲେ ଡଷ୍ଟବିନ ଟି ସେନ୍ସର ମାଧ୍ୟମରେ ଖୋଲୁଛି ଏବଂ ତା ଭିତରେ ମଧ୍ୟ ଆପଣ ଅଳିଆ ପକେଇବେ। ଏହା ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ, ଯାହାକୁ ସେମାନେ ଏ କୁନି ବୟସରେ ତାଙ୍କ ମୁଣ୍ଡକୁ ଆସିଛି। ନିଶ୍ଚିତ ଭାବରେ ଗୋଟେ ଛାତ୍ରର ପ୍ରତିକ୍ରିୟା ରଖିବା। ଏଥିରେ କଣ କଣ ସବୁ ଦ୍ରବ୍ୟ ବ୍ୟବହାର କରାଯାଇଛି?
Sir, Arduino Uno, servo motor, jumper wire, ultrasonic sensor, ଘୋଡ଼ଣୀ ସଂଯୁକ୍ତ ଥିବା ଏକ ଡଷ୍ଟବିନ୍ ଏବଂ ଦୁଇଟି 9 ଭୋଲ୍ଟର ବ୍ୟାଟେରୀ।
ୟା ଦ୍ୱାରା ଆପଣ କଣ ପରାମର୍ଶ ଦେବେ? ଯୋଉ ଅତିଥି ମାନେ ଆସିବେ, ତାଙ୍କୁ କଣ ଏ ବାବଦରେ ବୁଝେଇବେ?
ଆମେ ବୁଝେଇବୁ କି ଯେ ଏହା ଦ୍ୱାରା ଆମେ ଜଳର ଅପଚୟ ରୋକିପାରିବୁ ଏବଂ ସାନିଟାଇଜର, ହ୍ୟାଣ୍ଡୱାଶ, ସାବୁନରେ ପଇସା ମଧ୍ୟ ଆମେ ବଳକାଇ ରଖିପାରିବୁ।
ନିଶ୍ଚିତ ଭାବରେ ତାଙ୍କ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା। ଜଳର ଅପଚୟ ରୋକିବା ସହିତ ବିଭିନ୍ନ ପ୍ରକାର ସେନ୍ସର ଲାଗିଛନ୍ତି, ଯୋଉ ସ୍ମାର୍ଟ ଡଷ୍ଟବିନ ଗୋଟେ ନୂଆ ଜିନିଷ। ଆଜ୍ଞା, କଣ କହିବେ ବାବଦରେ? ଆପଣ କେମିତି ପ୍ରସ୍ତୁତ କରାଇଲେ? ପିଲାମାନଙ୍କ ଏଟା କମ ବୟସରେ ଏଭଳି ଚିନ୍ତାଧାରା ଆସିଲା, ଏକୁ ନେଇ କଣ ପରାମର୍ଶ ଦେବେ?
ଏ ପ୍ରୋଜେକ୍ଟଟିର ଥିଲା ସବ୍ ଥିମ୍ ଥିଲା ୱେଷ୍ଟ ମ୍ୟାନେଜମେଣ୍ଟ। ୱେଷ୍ଟ ମ୍ୟାନେଜମେଣ୍ଟ ତ ସବୁ ଚିରାଚରିତ ପ୍ରକଳ୍ପ ସବୁ ଆସେ, କିନ୍ତୁ ମୁଁ ଟିକେ ଭାବିଲି ଟିକେ ନିଆରା କେମିତି କରିବା। ସେଥିପାଇଁ କିଛି ଜିନିଷ ମୁଁ ନେଟରୁ ମଧ୍ୟ ସର୍ଚ୍ଚ କରିଥିଲି। କିଛି ଜିନିଷ ଆଣିକି ତାକୁ ଆସେମ୍ବଲ କରିକି ପ୍ରୋଜେକ୍ଟ ତିଆରି କରିଛୁ। ଏ ସ୍ମାର୍ଟ ଡଷ୍ଟବିନର କାମ ହଉଛି ଏଇଆ ଯେ ଆମେ ଯୋଉ ମେଡିକାଲ ହଉ କି ରେଲୱେ ଷ୍ଟେସନ ହଉ କି ସହର ବଜାରରେ ଯୋଉ ଡଷ୍ଟବିନ ସବୁ ପଡିଥାଏ, ଆମେ ଡଷ୍ଟବିନ ପାଖକୁ ଗଲାବେଳକୁ ଆମକୁ ଗୋଟେ ଘୃଣା ଲାଗେ। ବହୁତ ଗୁଡେ ଅସନା ହେଇଥିବ, ଆମେ ଅଳିଆକୁ ନେଇକି ଫିଙ୍ଗିବାକୁ ପଡେ ତ ଘୋଡଣୀ ଲାଗିଥିବ, ଘୋଡଣୀକୁ ହାତରେ ଟେକିବାକୁ ପଡେ, ନାହିଁ ତ ପାଦରେ ଟେକିବାକୁ ପଡେ। ଯାହାଫଳରେ କି ଆମେ ଅଳିଆକୁ ସିନା ଡମ୍ପ କରିବା ପାଇଁ ଯାଇଥାଏ, କିନ୍ତୁ ସେଥିରେ ଆମର କଣ ହୁଏ ନା ଜୀବାଣୁ ସଂକ୍ରମିତ ହେବାର ଚାନ୍ସ ଅଧିକା ଥାଏ। ମେଡିକାଲରେ ମଧ୍ୟ ପରିସ୍ଥିତି ଆହୁରି ଭୟାବହ। ସେଥିପାଇଁ ଆମେ ସେନ୍ସର ଆଉ ଏଇ ଯୋଉ ମାଧ୍ୟମରେ ଆମେ ତାକୁ କଣ କଲୁ, ଗୋଟେ ପ୍ରୋଜେକ୍ଟ ତିଆରି କରୁଛୁ। ଯଦି ଆମେ ସେ ସେନ୍ସର ପାଖକୁ ଯାଉଛେ, ତାର ଡଷ୍ଟବିନର ଲିଡଟା ଅଟୋମେଟିକ ଖୋଲିଯିବ। ଆମକୁ ଲିଡକୁ ଛୁଇଁବାକୁ ପାଇଁ ପଡିବନି, ହାତରେ କି ପାଦରେ ଛୁଇଁବାକୁ ପଡିବନି। ଆମେ ଅଳିଆଟାକୁ ସେଥିରେ ଡଷ୍ଟବିନରେ ପକେଇକି ସୁରକ୍ଷିତ ଭାବେ ପଳେଇ ଆସିବା। ଯାହାଦ୍ୱାରା କି ଆମେ ଯଦି ମେଡିକାଲ ହଉ କି ଶିଳ୍ପାଞ୍ଚଳ ହଉ କି ଯୋଉ ଡଷ୍ଟବିନ ବ୍ୟବହାର କରୁଥିଲେ, ଡଷ୍ଟବିନକୁ ଛୁଇଁଲା ମାନେ ଆମକୁ ହାତ ପରିଷ୍କାର କରିବା ପାଇଁ ପଡୁଥିଲା। ସେଥିପାଇଁ ସେ ଯୋଉ ଜଳର ଅପଚୟ ହଉଥିଲା, ତାକୁ ମଧ୍ୟ ରୋକିପାରିବା। ହ୍ୟାଣ୍ଡ ସାନିଟାଇଜର ହଉ କି ହ୍ୟାଣ୍ଡ ୱାଶ ହଉ, ତାର ମଧ୍ୟ ଯୋଉ ଖର୍ଚ୍ଚ
ମୋଟାମୋଟି ଭାବରେ ଆପଣ ଶୁଣିପାରୁଥିଲେ, ଯେତେବେଳେ ଆମେ ସାଧାରଣତଃ ବିଭିନ୍ନ ସ୍ଥାନରେ ଯେତେବେଳେ ଡଷ୍ଟବିନ ବ୍ୟବହାର କରୁ, ଡଷ୍ଟବିନ ଟାକୁ ଆମେ ଯେତେବେଳେ ପାଦରେ ଟଚ୍ କରୁ କିମ୍ବା ହାତରେ ଟଚ୍ କରୁ, ସେ ସମୟରେ ଆମର ହାତ ଜୀବାଣୁଜନିତ ସଂକ୍ରମଣ ହୋଇଥାଏ, ଯାହାକୁ ନେଇକରି ଆମେ ସେଠି ପାଣିର ଆବଶ୍ୟକତା ପଡେ, ସାନିଟାଇଜେସନର ଆବଶ୍ୟକତା ପଡେ, ସାବୁନର ଲିକ୍ୱିଡର ଆବଶ୍ୟକତା ପଡେ। ସେ ଖର୍ଚ୍ଚରୁ ଆପଣ ମୁକ୍ତି ପାଇବେ। ତା ସହିତ ଜଳର ଅପଚୟ ନିଶ୍ଚିତ ଭାବରେ ବନ୍ଦ ହେବ ଏବଂ ଯାହାକୁ ସେ ଆଜିର ଡିଜିଟାଲ ଯୁଗରେ, ଆଜିର ସ୍ମାର୍ଟ ଯୁଗରେ ଗୋଟେ ସ୍ମାର୍ଟ ଡଷ୍ଟବିନ ବିଭିନ୍ନ ଉପକରଣ ଇଣ୍ଟରନେଟର ସହାୟତାରେ ସେ ଆଜି ପ୍ରସ୍ତୁତ କରିଛନ୍ତି, ଯୋଉଠି ଦେଖିବା ପାଇଁ ଅନେକ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନଙ୍କର ଭିଡ ଜମିଛି। ଅସ୍ତରଙ୍ଗ ଜନତା ହାଇସ୍କୁଲ ପଡିଆରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।